2024 ସାଧାରଣ ନିର୍ବାଚନରେ କିଏ ବାଜି ମାରିବ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆସନ? ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସମୟ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ରାଜନୀତିର ଉଷ୍ମତା ବଢ଼ିବାରେ ଲାଗିଛି। ସମସ୍ତଙ୍କ ନଜର ରହିଛି ଗୋପାଳପୁର ଆସନ ଉପରେ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ମୋ ଉପରେ ବି ବିଶ୍ୱାସ ରଖି ବିଜୁ ଜନତା ଦଳ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ କରିଛନ୍ତି, ତାକୁ ଆଧାର କରି ଗୋପାଳପୁରବାସୀ ମୋ ଉପରେ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମୁକୁଟ ବିଜୁ ଜନତା ଦଳ ପରିଧାନ କରିବ।
ତେବେ ଗୋପାଳପୁର ବିଧାୟକଙ୍କୁ ଜନବିରୋଧ ଆଖ୍ୟା ଦେଇ ବିଜେଡି ଦଳରୁ ବିତାଡ଼ିତ କରିବା ପରେ ଶ୍ରୀହୀନ ହୋଇପଡ଼ିଛି ଗୋପାଳପୁରର ନିର୍ବାଚନ ମଣ୍ଡଳୀ। ପୂର୍ବରୁ ସେହି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିବାବେଳେ ପରବର୍ତ୍ତୀ ସମୟରେ 2009ରୁ 2019 ପର୍ଯ୍ୟନ୍ତ ବିଜେଡି ହାତକୁ ଆସିଲା। ଯଦି ଭୋଟ ହାର ଦେଖିବା, ତାହେଲେ 2009ରେ ବିଜେଡି 42% ଆଉ ବିଜେପି 14% ଏବଂ କଂଗ୍ରେସ 21% ହାରରେ ଥିବାବେଳେ 2014ରେ ମଧ୍ୟ ବିଜେଡି 46%, ବିଜେପି 29% ଏବଂ କଂଗ୍ରେସ 18% ରହିଥିଲା। ତେବେ ଠିକ୍ ସେହିପରି 2019ରେ ମଧ୍ୟ ବିଜେଡି 45%, ବିଜେପି 43% ଏବଂ କଂଗ୍ରେସ 7% ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଧୀରେ ଧୀରେ ଲୋକପ୍ରିୟତା ବିଜେପିର ବଢ଼ୁଥିବା ବେଳେ ବିଜେଡି ଏବଂ କଂଗ୍ରେସର ଲୋକପ୍ରିୟତା କମିବାରେ ଲାଗିଛି।
ମୁଁ ଗୋପାଳପୁରକୁ 2020ରୁ ଗୁଣାଧିକେ କୋଭିଡ଼ ସମୟରୁ ନିଜକୁ କର୍ମଭୂମି ରୂପେ ବାଛି ନେଇଛି। ଲୋକଙ୍କ ସୁଖ ଦୁଃଖରେ ମୁଁ ସର୍ବଦା ରହିଆସିଛି। ତେଣିକି ସେ ସାମାଜିକ କାର୍ଯ୍ୟ ହେଉ, ଭୋଜି ହେଉ, ଭାତ ହେଉ, ଶ୍ମଶାନକୁ ଯାଉ, ଯେକୌଣସି ଉତ୍ସବ ହେଉ କି ଆଇନ ଅଦାଲତ ହେଉ କି କୋର୍ଟ କଚେରୀ, ସବୁ କ୍ଷେତ୍ରରେ ଶମ୍ଭୁ ପାଣିଗ୍ରାହୀ ଛିଡ଼ା ହେଇଛନ୍ତି ଏବଂ ଲୋକ ମୋତେ ଆଦର କରୁଛନ୍ତି। ଲୋକଙ୍କର ମୋ ଉପରେ ଭରସା ଅଛି, କାରଣ ମୁଁ ସେଇ ନିର୍ବାଚନ ରୂପେ ସମ୍ପୂର୍ଣ୍ଣ ଭାବେ ନୂଆ ମୁହଁ। ମୁଁ ଗୋପାଳପୁରରେ କେବେ ନିର୍ବାଚନ ଲଢ଼ିନି କି ଗୋପାଳପୁରବାସୀଙ୍କୁ କେବେ ମୁଁ ପ୍ରତାରଣା କରିନାହିଁ।
ତେବେ ଦର୍ଶକ ବନ୍ଧୁ, 2009ରେ ବିଜେଡି 18,758, 2014ରେ 20,112, 2019ରେ 2673 ଭୋଟରେ ବିଜୟୀ ହୋଇଥିଲା ବିଜେଡି। ଯଦି 2009ରୁ 2019 ପର୍ଯ୍ୟନ୍ତ ବିଜେଡିର ବିଜୟୀ ହୋଇଥିବା ବେଳେ କିନ୍ତୁ ବିଜେଡିର ଭୋଟ ହାର କମିବାରେ ଲାଗିଥିଲା। ତେବେ ଏହି ମଧ୍ୟରେ ବିଜେଡି ପ୍ରାର୍ଥୀ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଏବଂ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ସାଧାରଣ ଜନତା ଏବଂ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଦେଖିବାକୁ ବାକି ରହିଲା, କିଏ ହାତଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆସନ।
ବିଜୁ ଜନତା ଦଳ ରଙ୍ଗୋଲା ବ୍ଲକ ସଭାପତି ହିସାବରେ ଏହି ମନ୍ତବ୍ୟ ଦେବି ଯେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ହିଁ ତାର ସିଏ ହିଁ ବିଜୟୀ ଲାଭ କରିବେ। ଏହା ମୋର ଦୃଢ଼ୋକ୍ତି ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ଅଛି।
ତେବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 73 ପଞ୍ଚାୟତ, ଗୋଟିଏ ଏନ୍ଏସି ଏବଂ ବ୍ରହ୍ମପୁର ମହାନଗର ନିଗମର ଛଅଟି ୱାର୍ଡ ରହିଥିବା ବେଳେ ଭୋଟର ସଂଖ୍ୟା 2,16,100 ରହିଥିବା ବେଳେ ସେଥିମଧ୍ୟରୁ 1,11,202 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,04,890 ରହିଛନ୍ତି। ଏ ଭୋଟରମାନେ ହିଁ ଏବେ ଭାଗ୍ୟ ବିଧାତା।
ପ୍ରାର୍ଥୀ ଚୟନ ଗୋପାଳପୁର ପାଇଁ ବିଭୂତି ଜେନା ଯଦି ତିନିଥର ପରାଜିତ ପ୍ରାର୍ଥୀ ଅଛନ୍ତି, ସେ ଏଥର ନିଶ୍ଚିତ ଭାବରେ ବିଜୟୀ ହେବେ। ଏବଂ ଆପଣ ଜାଣିଥିବେ, ଏଇ ଅଞ୍ଚଳରେ ଚାରିଆଡ଼େ ଆପଣ ଦେଖିବେ, ଆମର ସବୁ ଲୋକ ପରିବର୍ତ୍ତନ ପାଇଁ ଚାହିଁଲାଣି। ଜନସାଧାରଣ ସବୁ ଚା ଖଟିରେ ମଧ୍ୟ ଆପଣ ବିଚାର କରୁଛନ୍ତି, ଦେଖୁଛନ୍ତି ଯେ କେମିତି ବିଜେପି ପ୍ରାର୍ଥୀର ଏଠି ବିଜୟ ହେବ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।